ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଞ୍ଜଶିର ଓ ତାଲିବାନ ମଧ୍ୟରେ ଆରମ୍ଭ ହୋଇସାରିଛି ଭୟଙ୍କର ଯୁଦ୍ଧ। ତାଲିବାନ ଆଫଗାନିସ୍ତାନର ପ୍ରାୟ ସମସ୍ତ ଅଂଶକୁ କାବୁ କରିନେଇଛି। ଯଦିଓ ସେମାନେ ପଞ୍ଜଶିର ଉପତ୍ୟକାକୁ କାବୁ କରିବାରେ ସକ୍ଷମ ହୋଇନାହାନ୍ତି। ତେବେ ଖବର ଅନୁଯାୟୀ, ପଞ୍ଜଶିର ଉପତ୍ୟକାରେ ତାଲିବାନ ଯୋଦ୍ଧା ଓ ଉତ୍ତର ପ୍ରଦେଶ ମଧ୍ୟରେ ତୀବ୍ର ସଂଘର୍ଷ ଆରମ୍ଭ ହୋଇଛି। ତାଲିବାନ ଯୋଦ୍ଧାମାନେ ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଓ ଏଠାରେ ଅହମ୍ମଦ ଶାହା ମସୁଦଙ୍କ ଯୋଦ୍ଧାମାନେ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହା ପୂର୍ବରୁ ଅଲ୍ ଜଜିରା ଦାବି କରିଥିଲା ଯେ ମାସୁଦଙ୍କ ପୁଅ ତାଲିବାନ ସହ ହାତ ମିଳାଇଥିଲେ ମଧ୍ୟ ପଞ୍ଜଶିର ଉପତ୍ୟକାରେ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ସଂଘର୍ଷ ଘଟିଛି। ଉଲ୍ଲେଖନୀୟ କଥା ହେଉଛି, ନର୍ଥେନ୍ ଏଲାଏନ୍ସ ଗଠନ ହେବା ପରଠାରୁ ଅହମ୍ମଦ ଶାହା ମସୁଦ ତାଲିବାନ ସହ ଲଢ଼ୁଛନ୍ତି। ସେ ପଞ୍ଜଶିରକୁ କବ୍ଜା କରିବାକୁ ତାଲିବାନକୁ କେବେ ବି ଅନୁମତି ଦେଇନାହାନ୍ତି। ତେବେ ପାଞ୍ଚଟି ସିଂହର ନାମକୁ ମିଶାଇ ଏହି ଉପତ୍ୟକାର ନାମ ତିଆରି କରାଯାଇଛି। 2 ଦଶନ୍ଧି ପୂର୍ବରୁ ତାଲିବାନ ଏହି ଉପତ୍ୟକାକୁ କାବୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ବିଫଳ ହୋଇଥିଲା। କିନ୍ତୁ ସମସ୍ତେ ଜାଣନ୍ତି ଯେ ପରିସ୍ଥିତି ଅଲଗା ଥିଲା। ତାଲିବାନ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଜଶିରର ସାହସୀମାନେ ପୁଣି ଥରେ ତାଲିବାନ କବଳରୁ ନିଜକୁ ରକ୍ଷା କରିପାରିବେ କି ନାହିଁ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ। କୁହାଯାଉଛି ଯେ ଆଫଗାନିସ୍ତାନର ଉପରାଷ୍ଟ୍ରପତି ପଞ୍ଚଶିରରେ ଆଶ୍ରୟ ନେଇଛନ୍ତି। ତେବେ ବାଗଲାନ ପ୍ରଦେଶର ତିନୋଟି ଜିଲ୍ଲା ହରାଇବା ପରେ ତାଲିବାନ ମଧ୍ୟ ପୁନର୍ବାର ଯୁଦ୍ଧ ଚଳାଇଛି। ଏହି ଜିଲ୍ଲାଗୁଡ଼ିକରେ ପୁନର୍ବାର ତାଲିବାନ ଦ୍ୱାରା ଲଢ଼େଇ ଜୋରଦାର ହୋଇଛି। ଖବର ମୁତାବକ, ତାଲିବାନ ବାଗଲାନ ପ୍ରଦେଶର ବାନୁ ଓ ଆଣ୍ଡ୍ରାବରେ ପୁଣି ଆକ୍ରମଣ ଆରମ୍ଭ କରିଛି। ଆଜି କାବୁଲ ବିମାନ ବନ୍ଦରରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟରେ ତାଲିବାନ ଗୁଳି ଚଳାଇଥିଲା। ଏହି ଦୌଡ଼ାଦୌଡ଼ିରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବାସ୍ତବରେ ଆଫଗାନିସ୍ତାନ ଛାଡ଼ିବା ପାଇଁ ଲୋକମାନେ କ୍ରମାଗତ ଭାବରେ କାବୁଲ ବିମାନ ବନ୍ଦରରେ ପହଞ୍ଚୁଛନ୍ତି ଓ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଞ୍ଜଶିର ଓ ତାଲିବାନ ମଧ୍ୟରେ ଆରମ୍ଭ ହୋଇସାରିଛି ଭୟଙ୍କର ଯୁଦ୍ଧ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.